ଇଏ ରହିଲା ଆମ ଶାଗ ମଞ୍ଜି, ବହୁତ ସାରା ଅଛି ନା, ନଚ ନଚ ହେବ, ସେଇଥିପାଇଁ ୟାକୁ ଦିଆହେଇଛି ଏଇଠି ଷ୍ଟ୍ରଙ୍ଗ ରହିବ ବୋଲି। ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ପାଇପ୍ ହେଇଗଲା। ଗୋଟେ ଖୋଳୁଛନ୍ତି ମିଥୁନ ଭାଇ। ଧନିଆ ଶାଗ ସବୁ ମିଶିକି ଥିଲା, ଲାଷ୍ଟକୁ ପକା ହେଇଗଲା। ଆଉ ସେଇପଟେ ସବୁ ସାଇଜ୍ କରୁଛନ୍ତି। So hey guys, good morning, Jay Jagannath, Radhe Radhe. Welcome back to Pradhan Odia blog. ତ ଦେଖିବାର ତ ମୁଁ ଆଇଥିଲି ଛାତକୁ, ଗଦିଟା ନେଇକି ଆଇଥିଲି ଗେଲୁର। ସିଏ ମୁତି ମୁତି ତାକୁ ପୁରା ଗନ୍ଧେଇ ସାରିଲାଣି। ସେ ତାକୁ ନେଇକି ଆଇଥିଲି ଶୁଖିବାକୁ ଛାତକୁ। ଏ ତ ଗାଧେଇନି, ଯିବି ଆଗ ଗାଧେଇବି, ଗାଧେଇକି ଖାଇ ଦେଇକି ବାହାରିବି ଡ୍ୟୁଟି କାମକୁ। ଗେଲୁ ଅଛି ତ ତଳେ ଅଛି, ଛାତକୁ ଆସିଗଲେ ମୋ ସାଙ୍ଗରେ ଗୋଡ଼ଉଥିଲା। ତାପରେ ଏଇପଟୁ ବାହାର ପଟକୁ ଚାବି ପକେଇକି ପଳେଇଥିଲି। କ'ଣ ହେଲା? ଏଁ, କୁଆଡ଼େ ଯିବ? ସେପଟେ ତ ସିଏ ରୋଷେଇ କରିସାରିଲାଣି। କ'ଣ ବନେଇଛି? ଫ୍ରାଏଡ଼୍ ରାଇସ୍ ନା? ଫ୍ରାଏଡ଼୍ ରାଇସ୍ ବନେଇଛି। ଓ, ବେସର, ବାପରେ! ଏପଟେ ହବ କଖାରୁ ବେସର, ଏପଟେ ଫ୍ରାଏଡ଼୍ ରାଇସ୍ ବନେଇଛି। ଫ୍ରାଏଡ଼୍ ରାଇସ୍ ଖାଇଦେଇକି ବାହାରିବି ଆଉ। ସେ ଏପଟେ ତାର ଉପରେ। ଗାଧେଇନୁ, ଯିବି ଆଗ ଗାଧେଇକି ବାହାରିବି ଅଫିସ୍ ଯିବାକୁ। ଆମର ଫ୍ରାଏଡ଼୍ ରାଇସ୍ ଆଉ ତରକାରୀ ଖାଇଦେଇକି ବାହାରିବି। ଗେଲୁ ସେ ତାର ଖାଉଛି ସେଇପଟେ। ଦେଖ, ମୁଁ ଏବେ ଆସିକି ଅଫିସରେ ପହଞ୍ଚିଲି। କୁକୁର କେମିତି ମୂଷା ମାରିଛନ୍ତି ଦେଖ। ଆସୁ ଆସୁ ଜଷ୍ଟ ଏଇନା ଆସିଲି, ମୁଁ ବ୍ୟାଗ୍ ବି ରଖିନି। ଆସିକି ଦେଖୁ ଦେଖ, ଏଇଠି ଗୋଟେ ମୂଷା ମାରିକି ପକେଇଛନ୍ତି କୁକୁର। ତାଲା ବି ଖୋଲି ନେଇଯାଏ। ଦେଖ, ମୂଷା ଏଇଠି ମାରିକି ପଡ଼ିଛି। କୁକୁରମାନେ ହିଁ କରୁଛନ୍ତି। ଗାଇସ୍, ଏବେ ଆମର ପାଇପ୍ କଟା ସରିଗଲା। ଏପଟେ ସବୁଗୁଡ଼ା କାଟିଦେଲି ପାଇପ୍। ଆଉ ମିଥୁନା ସେପଟେ ଖୋଳୁଛନ୍ତି ଶାଗ ଲଗେଇବା ପାଇଁ। କେଡ଼େ କେଡ଼େ ସବୁ ପଥର ବାହାରୁଛି ଦେଖ, ଏଠି ବଡ଼ ବଡ଼ ପୁରା ପଥର। ଏଇଥିରେ ଲାଗିବ ଆମର ଧନିଆ। ଏଇଟା ଦିଆହେଇଛି ଟିକେ ଷ୍ଟ୍ରଙ୍ଗ ରହିବ ବୋଲି। ଆଉ ମଝିରେ ପୁରା ଗ୍ୟାପ୍ ହେଲା ନା, ନହେଲେ ସେ ଖୋଲିଯିବ, ଏମିତି ଏମିତି ନଚ ନଚ ହେବ। ସେଇଥିପାଇଁ ୟାକୁ ଦିଆହେଇଛି ଏଇଠି ଷ୍ଟ୍ରଙ୍ଗ ରହିବ ବୋଲି। ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ପାଇପ୍ ହେଇଗଲା। ଗୋଟେ ଖୋଳୁଛନ୍ତି ମିଥୁନ ଭାଇ। ପଥର ଗୁଡ଼ା ଏଡ଼େ ଏଡ଼େ ପୁରା ବାହାରୁଛି। ଏଇଟା ପଥର ଆଉ ନେଇକି ପକା ହେଇଛି। କାଲି ମୁଁ ଯେଉଁଟା ଦେଖେଇଥିଲି, ସେଇପଟେ ସବୁ ପକା ହେଇଛି ବଡ଼ ବଡ଼ ସବୁ ପଥର। ଏଇଠୁ ଏଇ ତାଙ୍କର ପୁରା ଶାଗ ଲାଗିବ। ଏପଟେ ଲାଗିଛି ଲଙ୍କା ଗଛ, ଏପଟେ ଲାଗିବ ଶାଗ। ଆଉ ଖୋଳୁଛନ୍ତି ସେଇଟା। ଖୋଳା ସରିଲେ ତାକୁ ପାଣି ଦେଇକି ଆଗ ଟିକେ ରଖା ହେବ 3-4 ଦିନ, 2 ଦିନ ଭଳିଆ ରଖିବା ନା ମିଥୁନ ଭାଇ?
ନାଇଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପକେଇବା, ପାଣି ଦେଇକି ରଖିବା ନା ଟିକେ?
ନାଇଁ।
ପାଣି ଦେଇକି ରଖିଲେ ଭଲ ରହିବ।
ଶାଗ ପକେଇ ପାଣି ପକେଇବା ନା। ଏବେ ହେଇଯିବ ଆଜି।
ସାଙ୍ଗେ ସାଙ୍ଗେ ପକେଇଦେବା ନା? ପକେଇଦେବା, ଖୋଳିଦିଅ। ଖୋଲିଦେଲେ ମୁଁ ଏପଟେ କଟା ତ ସରିଲାଣି ଗୋଟେ, ବାସ୍ ଆଉ ଟିକେ ତାକୁ ଜଏଣ୍ଟ କରିଦେବି ସେଇଠି ନେଇକି। ଜଏଣ୍ଟ କରିଦେଲେ ଧନିଆଟା ଆଜି ପକେଇବା ନା କାଲି ପକେଇବା ମୁଁ ଭାବୁଛି। ଧନିଆ।
ଧନିଆ କାଲି ପରଦିନ।
କାଲି ପରଦିନ, ଆଜି ହବନି। ତାକୁ ଟିକେ ବତୁରେଇ ରଖିଦେବା ରାତିରେ। ଧନିଆ ବତୁରେଇ ରଖିଦେବା, କାଲି ବାର ପରଦିନ ଲଗେଇବା। ଆଉ ଇଏ ଲାଗିଯିବ ଆଜି, ଶାଗ ଆଜି ଲଗେଇଦେବା। ଲଙ୍କା ତ ଏଇପଟେ ଅଛି, ଲଙ୍କା ବି ଫଳିଛି ବହୁତ ସାରା। ସେ ଆମର ଅଫିସ୍ ପଟେ ଯେଉଁ କଲର୍ କାମ ଚାଲିଥିଲା, ସିଏ ବି କମ୍ପ୍ଲିଟ୍ ହେବ, ବହୁତ ଦିନ ଟାଇମ୍ ତ ଲାଗିବ। ଏଇନା ଖାଲି ପ୍ରାଇମର ଗୋଟେ ସାଇଡ଼୍ ହେଇଥିଲା, ସେଇପଟ ସାଇଡ଼୍ ତ କାଲି କରୁଥିଲେ। ସେପଟ ସାଇଡ଼୍ ବି ହେଇଗଲାଣି ଆଜି। ଅଳ୍ପ ଖାଲି ଟିକେ ତଳକୁ ଖାଲି ଟିକେ ବାକି ଅଛି। ଏଇପଟେ ଆମର ଲଙ୍କା ଆଜି ବି ଲଗା ହେଇଯିବ ସବୁ। ସିଏ ତ ଲଗା ହେଇଥିଲା ବାଇଗଣ ମଞ୍ଜି କାଲି ଯେଉଁଟା ଦେଖେଇଥିଲି। ତାପରେ ଆଜି ଯେଉଁ ରହିଲା ଶାଗ ଲାଗିବ ଶାଗ। ତାପରେ ଏଇପଟେ ଧନିଆ ପତ୍ର କାଲି ତ ସଣ୍ଡେ, କାଲି ଲଗେଇ ହେବନି, କାଲି କାହିଁ ଆସିବିନି ଅଫିସ୍, ତ ପହରଦିନ ହିଁ ଲଗା ହେବ। ପହରଦିନ ତାକୁ ଟିକେ ବତୁରେଇକି ପହରଦିନ ହିଁ ଲଗେଇଦେବୁ ସନ୍ଧ୍ୟାବେଳେ, ସକାଳେ ବତୁରେଇକି ସନ୍ଧ୍ୟାବେଳେ ଲଗେଇଦେବୁ ଧନିଆ ପତ୍ର। ଏବେ ଦେଖିବା, ଧନିଆ ପତ୍ର ଆଉ କିଣିବାକୁ ବି ପଡ଼ିବନି ଧନିଆ ପତ୍ର ଲଗେଇଲେ, କାହିଁକିନା ବିଡ଼ା ମାର୍କେଟ ଯିବ 20 ଟଙ୍କା, 10 ଟଙ୍କା, 20 ଟଙ୍କା ବିଡ଼ା, 20 ଟଙ୍କା ତ ମିନିମମ୍, ବଡ଼ ବିଡ଼ା 20 ଟଙ୍କା। ନା ଆମର ନେଇକି ଆଇଲେ ମାଟି ଖୋଳିବା ଯନ୍ତ୍ର ଶାଗ ଲଗେଇବା ପାଇଁ। ଏଇଥିରେ ଅଛି ଆମର ବହୁତ ସାରା ଯନ୍ତ୍ର ଗଛ ମେଣ୍ଟେନାନ୍ସ ପାଇଁ। ଆଉ ଯାହା ବି ଆସେ ତାର ତାକୁ ଟିକେ କୋଡ଼ିଦେବ ସେଇଥିରେ। କେତେ ଏଇନା ଖାଲି ବାହାରିଲା, ଆଉ ଅଳ୍ପ ଟିକେ ଖୋଳିବାକୁ ଥିଲା, ଏଇନା ଏତିକି ପଥର ବାହାରିଲା। ସେଇଟା ଇଟାଟା ନା କ'ଣ ବା? ସେଇଟା କାଟିଦିଅ, କାଟିଦିଅ, କାଟିଦେଇକି କୋଡ଼ିଦିଅ, ଯାହା ପଥର ବାହାରୁଛି ବାହାର କରିଦିଅ। କହୁଥିଲି ନା କାଲି ଏଇଠି ଆଉ ଉପରେ କୁକୁର ଚଢ଼ି ଯାଉଛି ବୋଲି। ସନ୍ଧ୍ୟାବେଳେ ଚଢ଼ି ଯାଇଥିଲି, ତାକୁ ପୁଣି ଆସିକି ସେ ଚେୟାର ଫେୟାର ସବୁ ପକେଇକି ରଖିଲି, ନହେଲେ ଚଢ଼ିକି ତାକୁ ନଷ୍ଟ ପୁରା କରିଦେଉଛନ୍ତି। ସେଇଥିପାଇଁ ଟିକେ ଭୟ ଲାଗୁଥିଲା। ଏବେ ଆମର ଶାଗ ବୁଣିବା ପାଇଁ ପୁରା ରେଡ଼ି ହେଇଗଲା। ସାଇଡ଼୍ରେ ଟିକେ ହିଡ଼ ଭଳିଆ କରିଦେଲୁ, ପାଣି ଦେଲେ ଏଇପଟୁ ନ ଆସିବା ପାଇଁ। ଏକଦମ ପୁରା ସାଇଜ୍ ହେଇଗଲା। ଗୁଡ଼ି ପଥର ସବୁ ପୁରା ବାହାର କରାଗଲା, ସବୁ ମିଥୁନ ହିଁ ବାହାର କରିଛନ୍ତି। ଖତ ଏଇନା ବିଞ୍ଚା ହେବ।
ଅଳ୍ପ ଅଳ୍ପ ବିଞ୍ଚ ହେଲା, ବେଶୀ ଦିଅନି, ଅଳ୍ପ ଅଳ୍ପ ଦିଅ। ଖତଟା ଦେଲେ ଟିକେ ଭଲ ହେବ ଶାଗ ନା? ହୁଁ, ଭଲ ଶାଗ ଟିକେ ହେବ ଖତ ଦେଲେ। ହଉ, ମୁଁ ନେଇକି ଆଉଛୁ। ମୁଁ ହେଉଛି ଶାଗ ମଞ୍ଜି ନେଇ ଆସି ଭିତରେ ଅଛି। କାଲି ଥିଲା ଏପଟେ, କିନ୍ତୁ ଉଡ଼ିଯିବ, ସେଇଥିପାଇଁ ମୁଁ ନେଇକି ରଖିଦେଇଥିଲି ସେଇପଟେ ଅଫିସ୍ ପଟେ। ଶାଗ ମଞ୍ଜି ଆଗ ନେଇ ଆସିବି। ସେ ତାଙ୍କର ପକାଉଛନ୍ତି ଖତ। ରହିଲା ଆମ ଶାଗ ସବୁ ଅଛି ଏଥିରେ, ବାଇଗଣ ମୂଳା ଫୂଳା ସବୁ ଥୁଆ ହେଇଛି ଏଥିରେ। କାଗଜଟାରେ ଅଛି, ଧଳାଟା ତଳେ ଥିବ, ଥୁଆ ହେଇଛି ଶାଗ। ଇଏ ରହିଲା ଆମ ଶାଗ ମଞ୍ଜି, ବହୁତ ସାରା ଅଛି ନା?
ନାଇଁ, ଏତି ହେଇଯିବ।
ହଁ, ସମାନ ହେବ, ଏଇଟା ପାଇଁ ହେବ ସମାନ। ବିଞ୍ଚି ଦିଅ ତାକୁ। ତମେ ତ ପକେଇଛ ଆଗରୁ ଶାଗ ନା? ମୁଁ ପକେଇନି କେବେ ଶାଗ। ଦେଖ, ଏଇଭଳିଆ ବିଞ୍ଚା ହେବ ଶାଗ। ମିଥୁନ ଭାଇ ବିଞ୍ଚୁଛନ୍ତି। ମୁଁ ଆଗରୁ କେବେ ପକେଇନି ନା ଶାଗ, ମୋତେ ଜଣା ନାହିଁ କେମିତି କ'ଣ ଶାଗ ପକା ହେଉଛି। ଆହୁରି ରହିବ। ଏବେ ଆମର ଶାଗ ମଞ୍ଜି ହେଇଗଲା, ବିଞ୍ଛା ହେଇଗଲା। ଆଉ ଏଇଠି ଏ ସାଇଡ଼୍ ଟିକେ ଧନିଆ ପତ୍ର ଆଉ ବାଇଗଣ ମଞ୍ଜି ପକେଇଦେବୁ ତଳି ବାହାର କରିବା ପାଇଁ। ଆଉ ଧନିଆ ପତ୍ର ଦେଖିବା ଏଇଥିରେ ମାଟିରେ ଭଲ ହେବ ନା ସେଇଥିରେ ଭଲ ହେବ, ସେଇଥିପାଇଁ ଆମେ ଚେକ୍ କରିବା ପାଇଁ ଏଇଠି ଟିକେ ଅଳ୍ପ ଟିକେ ଖାଲି ଧନିଆ ପକେଇଦେବୁ। ଆମର ପକା ହେଇଗଲା ଧନିଆ ଶାଗ ସବୁ ମିଶିକି ଥିଲା, ଲାଷ୍ଟକୁ ପକା ହେଇଗଲା। ଆଉ ସେଇପଟେ ସବୁ ସାଇଜ୍ କରୁଛନ୍ତି। ଆଉ ଟିକେ ମିଶେଇ ଦେଲେ, ମିଶେଇ ତାପରେ ଦିଆହେବ, ପାଣି ଦିଆହେବ ସବୁରେ। ଏପଟକୁ ବି ପଳେଇ ଆସ, ଏପଟକୁ ପଳେଇ ଆସ, ସେ କୋଣକୁ ପଳ, କୋଣକୁ ପଳ, ଭଲ ସୁବିଧା ହେବ ସେଠି। ସେ ସରିଲା, ତାପରେ ଲାଗିବ ଆମ ଏଇପଟେ ପାଇପ୍ରେ। କାଟି ଦେଇଥିଲି ତ, କାଟି ଦେଇଥିଲି। ତାପରେ ଏଇନା ଲାଗିବ ଏଇପଟେ। ଆଉ ତ ତାକୁ ନେଇକି ସେଟ୍ କରିବା ସେଠି। ତାପରେ ଇଏ ତ ଲାଗିବନି, ମଣ୍ଡାଇ ଯାଇକି ଯାହା ଲାଗିବ ଧନିଆ ପତ୍ର ପାଇପ୍ରେ। ଆମର ସେପଟେ ଯେଉଁ ସରିଗଲା, ତାପରେ ଖାଇ ଦେଇକି ଏଇନା ପାଣି ଦେଉଛୁ ସେପଟେ। ମିଥୁନ ଭାଇ ପାଣି ଦେଉଛନ୍ତି ସେପଟେ। ତାକୁ ଏଇନା ବାହାର କରି ନେଇଯିବ। ଆଉ ତା କିଛି କାମ ନାହିଁ କଟର ମେସିନ୍ରେ, ତାକୁ ଉଠେଇକି ନେଇକି ରଖିବୁ ଯାଇକି ସେପଟେ। ଛିଞ୍ଚି ଛିଞ୍ଚିକି ପାଣି ଦିଆହେଉଛି ସେପଟେ, ଛିଞ୍ଚା ହେଉଛି ଆଉ ଅଳ୍ପ ଅଳ୍ପ। ତ ଭାଇ, ସେ ଅଫିସର କାମ କମ୍ପ୍ଲିଟ୍ କରିକି ମୁଁ ପଳେଇ ଯାଇଥିଲି ଘରକୁ, କାହିଁକିନା ସେଇପଟେ ଯାହା ବି ଥିଲା ବାଲି ଫାଲି ଚଲେଇବାର ଥିଲା, ତାକୁ ସବୁ ସେ ବାଲି ଫାଲି ଚଲେଇ ଦେଇକି ପଳେଇ ଆସିଲି ଘର। ଟିକେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଲେ ସେତେ ଆଉ ଆଲୁଅ ହେଉନି, ତ ଭିଡ଼ିଓ ବନେଇ ପାଇଲିନି ସେତେବେଳେ। ଆଉ ବାଲି ଚଲା ସରିଲା ଆସିକି ହିଁ 6ଟା ଭଳିଆ ହେଇଗଲାଣି, 5:30 6ଟା ଭଳିଆ, ତ ଦେଖେଇଲାନି ଆଜି। ଆଉ ମଣ୍ଡେ ଦିନ ଯାହା ଭିଡ଼ିଓ ଦେଖିବେ ସମସ୍ତେ। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଗାଇଜ୍, ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ।